ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଭଞ୍ଜନଗର ମେଡିକାଲର ସୁପରିଟେଣ୍ଡେଣ୍ଟ ଭିଜିଲାନ୍ସ ଜାଲରେ। 5000 ଟଙ୍କା ଲାଞ୍ଚ ନେବା ବେଳେ ସୁପରିଟେଣ୍ଡେଣ୍ଟ ପୀତାମ୍ବର ଦାସ ଗିରଫ। ପୀତାମ୍ବରଙ୍କ ସମ୍ପୃକ୍ତି ଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ମେଡିକାଲ ଅଧ୍ୟକ୍ଷ। ଆଜି ଦିନ 11:30 ସମୟରେ ଭଞ୍ଜନଗର ଉପକଣ୍ଠ ଡାକ୍ତରଖାନାର ଅଧୀକ୍ଷକ ଡାକ୍ତର ପୀତାମ୍ବର ଦାସଙ୍କୁ ଭିଜିଲାନ୍ସ ଟିମ୍ ଲାଞ୍ଚ ନେବା ସମୟରେ ଗିରଫ କରିଛି। ସୂଚନା ମୁତାବକ, ତାରସିଂ ଥାନା କଳିଙ୍ଗପଦର ପଞ୍ଚାୟତ ପଟାଙ୍ଗୀ ଗ୍ରାମର ଭାନୁମତ ବାରିକଙ୍କ ଅପରେସନ ନିମନ୍ତେ ତାଙ୍କ ସ୍ୱାମୀ ଶଶି ବାରିକଙ୍କଠାରୁ 5000 ଟଙ୍କା ଲାଞ୍ଚ ମେଡିକାଲ କାର୍ଯ୍ୟାଳୟରେ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ହଠାତ୍ ସେଠାରେ ପହଞ୍ଚି ଶ୍ରୀ ଦାସଙ୍କଠାରୁ ରାସାୟନିକ ପଦାର୍ଥ ବୋଳା ଟଙ୍କା ଜବତ କରିଥିଲା। ଏଥିସହିତ ତାଙ୍କ ମାଲସାହିସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.